ଏସବୁ ନିଶ୍ଚୟ ଅନିଶାଙ୍କ ମିଛ ଅଭିନୟ। ଯଦି ତାଙ୍କ ଦେହରେ ସତରେ ମାତା ଆସିଥାନ୍ତେ, ତାହେଲେ ତାଙ୍କୁ ଜଣାଥାନ୍ତା ମୁଁ ଡାଡିଙ୍କୁ ଧକ୍କା ମାରିନି, ସିଏ ନିଜକୁ ବଞ୍ଚେଇବା ପାଇଁ ଏସବୁ ନାଟକ କରୁଛନ୍ତି। ହେଲେ ସିଏ ଡାଡିଙ୍କ ସହିତ କ'ଣ କରୁଥିଲେ?
ଓ ମାଇ ଗଡ୍, ଏଠି ତ ହିଡେନ୍ କ୍ୟାମେରା ଲାଗିଛି। ତାମାନେ ଏସବୁ କାମ ସେ ସୁନୟନାର। ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା ସୁନୟନା? ହେଲେ ତୁ ଜାଣିନୁ, ତୁ ଗୋଟେ ଷ୍ଟେପ୍ ଆଗକୁ ଆସିଲା ବେଳକୁ ମୁଁ ତୋଠାରୁ 4 ଷ୍ଟେପ୍ ଆଗରେ ଅଛି।
ହଁ ମମି, କାଳ ଭୈରବୀ ମାତା। ସେ କାଳ ଭୈରବୀ ମାତା ଯାହାକୁ ଗ୍ରାସ କରନ୍ତି, ଦୁନିଆର ସବୁ ଶକ୍ତି ତାଙ୍କ ଦେହକୁ ଚାଲି ଆସେ। ସେ ଯାହା ଚାହାନ୍ତି ସେୟା କରନ୍ତି।
ପ୍ରିୟା ଅପା ସକାଳେ ମାତା କାଳ ଭୈରବୀଙ୍କ କଥା କହୁଥିଲେ। ନିଜକୁ ବଞ୍ଚେଇବା ପାଇଁ ଏଇଟା ହିଁ ଠିକ୍ ରାସ୍ତା।
ଆରେ ଏମିତି ମାତା ଫାତା କିଛି ନଥାନ୍ତି, ସବୁ ମିଛ।
ବିବେକ, ତୁ ଏସବୁ କ'ଣ କହୁଛୁ? ତୁ ଚୁପଚାପ ଠିଆ ହ। ତୋ କଥା ଶୁଣିଲେ ମାତା ରାଗିଯିବେ। ଅନିଶା, ଏ ମାତାଙ୍କର କ'ଣ ହେଲା?
ଉଠନ୍ତୁ ମାତା, ମାତା ଉଠନ୍ତୁ ମାତା।
ମାତା ବୋଧେ ଚାଲିଗଲେ। ସେମିତି କ'ଣ କହୁଛୁ ସନିତା? ମାତାଙ୍କର କ'ଣ ହେଲା? ଆମେ ଏବେ କ'ଣ କରିବା?
ଜେଜେମା, ମୁଁ ମୋ ବୋଉକୁ ଫୋନ କରିକି ପଚାରିକି ଆସୁଛି। ଆମ ଘରକୁ ମାତା କାଳ ଭୈରବୀ ଆସିଛନ୍ତି, ଆମମାନଙ୍କୁ କଣ ସବୁ କରିବାକୁ ହବ।
ହଁ, ଜଲ୍ଦି ଯାଇକି ପଚାରିକି ଆ।
ଅନିଶା, ଉଠ, ଆଖି ଖୋଲ।
ବୁଲବୁଲ, ବିବେକ, ଅନିଶାକୁ ଧର, ରୁମକୁ ନେଇଯିବା।
ହେଲେ ଜେଜେମା,
ଏବେ ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଜଲ୍ଦି ଅନିଶାକୁ ମୋ ରୁମକୁ ନେଇକି ଚାଲ। ମୁଁ ଯାହା କହୁଛି ସେଇଆ କର।
ହଁ ବିବେକ।
ଆ ବିବେକ।
ଡାଡି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଅନିଶା ଯାହା ବି କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କେବେ ବି କରିବାକୁ ଦେବିନି। ଆଉ ତାଙ୍କର ଅସଲ ମୁଖା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।